ରଷିଆ ୟୁକ୍ରେନର ଯୁଦ୍ଧ ଭିତରେ ଅନେକ ଭାରତୀୟ ଫସି ରହିଛନ୍ତି, ତା ଭିତରୁ ଅନେକ ଗୁଡ଼ିଏ ଓଡ଼ିଆ ମଧ୍ୟ ରହିଛନ୍ତି ଯେଉଁମାନେ ଏବେ ବି ଫସି ରହିଛନ୍ତି। କିନ୍ତୁ କିଛି ଓଡ଼ିଆ ପିଲା ଅଛନ୍ତି ଯେଉଁମାନେ କି ଏଠି ଆସିକି ପହଞ୍ଚି ସାରିଛନ୍ତି। ଆଜି ଦିଲ୍ଲୀ ଏୟାରପୋର୍ଟ ସେମାନେ ଆସିକି ପହଞ୍ଚିଥିଲେ ସନ୍ଧ୍ୟା 7ଟା ବେଳେ। ଭାଗ୍ୟବଶତଃ ଯେତେବେଳେ ଆଜି ଏୟାରପୋର୍ଟ ବନ୍ଦ ହେବାର ଯେଉଁ ଆନାଉନ୍ସମେଣ୍ଟ କରାଗଲା ୟୁକ୍ରେନର, ତା ପୂର୍ବରୁ ଏମାନେ ୟୁକ୍ରେନ ଛାଡ଼ି ସାରିଥିଲେ ଏବଂ ସେମାନେ ଆସିକି ପହଞ୍ଚିଛନ୍ତି ଦିଲ୍ଲୀରେ। ତାଙ୍କ ସହିତ ଆଲୋଚନା କରିବା ସେମାନଙ୍କର ଯାତ୍ରା କେମିତି ଥିଲା ଆଉ ସେମାନଙ୍କର ସେ ଅନୁଭୂତି କେମିତି ଥିଲା। ଆପଣଙ୍କୁ ନ୍ୟୁଜ7କୁ ପ୍ରଥମେ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ଯେ ଆପଣ ଆସିକି ନିଜ ମାଟିରେ ପହଞ୍ଚି ସାରିଛନ୍ତି ଏବଂ କାଲି ସକାଳେ ବୋଧେ ଆପଣଙ୍କ ଫ୍ଲାଇଟ୍ ଅଛି, ଯାହା କହୁଥିଲା କାଲି ଆପଣମାନେ ଯିବେ। ତ ଆପଣଙ୍କ ନାଁ ପ୍ରଥମେ ଜାଣିବି, କେଉଁଠୁ ଆସିଛନ୍ତି, ଘର କେଉଁଠି?
ମୋ ନାଁ ମାନସ ରଞ୍ଜନ ନନ୍ଦ, ମୁଁ ମୟୂରଭଞ୍ଜ ଜିଲ୍ଲାରୁ। ତ ଆମେ ୟୁକ୍ରେନରୁ ଆସିଛି, ଜଷ୍ଟ ପହଞ୍ଚିଲୁ ଏବେ। ତ ବର୍ତ୍ତମାନ Ukraine situation one type of war situation ବର୍ତ୍ତମାନ ଚାଲିଛି। ଏଜ୍ ପର୍ ଏବେର ନ୍ୟୁଜ୍ ହିସାବରେ ଯାହା ଶୁଣିଲୁ ଏବେ ମୋ ସାଙ୍ଗମାନଙ୍କ ପାଖରୁ, ତ ବର୍ତ୍ତମାନ ରଷିଆ କ'ଣ ଏୟାର ଷ୍ଟ୍ରାଇକ୍ କରିଛି, ତ କିଛି ଜାଗାରେ ବମ୍ବିଂ ବି ହେଇଛି। ତ ପିଲାମାନେ ବହୁତ ଭୟଭୀତ ଅଛନ୍ତି ଆଉ ପିଲାମାନେ କିଛି ଅଛନ୍ତି ବର୍ତ୍ତମାନ ମାନେ ତାଙ୍କୁ ବଙ୍କରରେ ରଖାହେଇଛି, ଏମିତିକି ଶୁଣାଶୁଣିରେ ମିଳୁଛି।
ଆଚ୍ଛା ମାନସ, ଯେତେବେଳେ ତମମାନେ ବାହାରିଲ, କାରଣ ଯେତେବେଳେ ଏୟାର ଇଣ୍ଡିଆର ଫ୍ଲାଇଟ୍ ଯାଇଥିଲା ତାର କିଛି ସମୟ 5 ଘଣ୍ଟା ପରେ ତାକୁ ପୁଣି ଥରେ ଭାରତକୁ ଫେରେଇ ଆଣିଲେ, ତମମାନେ କେମିତି ଆସିକି ଆଜି ପହଞ୍ଚିଲ? କେମିତି ଥିଲା ପୁରା ମାହୋଲଟା, କେମିତି ଥିଲା ଆଉ ଆସିକି ପହଞ୍ଚିଲ କେମିତି?
ଆକ୍ଚୁଆଲି ଆମେ ଯେତେବେଳେ ଏହାର ଆଭାସ ପାଇଲୁ କି ୱାର୍ ହେବାର ଅଛି, ତ ଆମେ ପ୍ରିଭିୟସଲି ଟିକେଟ୍ ବୁକ୍ କରିଦେଇଥିଲୁ। ତ ଆମର ଫ୍ଲାଇଟ୍ ଥିଲା ଏୟାର ଆସ୍ତାନା, ତ ଆମର ଏୟାର ଆସ୍ତାନା ଫ୍ଲାଇଟ୍ ରାତି 1:50 ସେଠୁ ଟେକ୍ ଅଫ୍ କରିଥିଲା। ତ ଆମେ ଭଲରେ ଭଲରେ ଆସିକି ପହଞ୍ଚିଗଲୁ, କିଛି ଅସୁବିଧା ନଥିଲା। ବଟ୍ ଯେତେବେଳେ ସକାଳୁ ନ୍ୟୁଜ୍ ଆସିଲା କି ରଷିଆ ଆଟାକ୍ କରିଛି, ତ ଏୟାର ଇଣ୍ଡିଆ ଏଠୁ ଦିଲ୍ଲୀରୁ ଉଡ଼ାଣ ଭରି ସାରିଥିଲା। ତ ଯେହେତୁ ସେ ନ୍ୟୁଜ୍ ଆସିଲା କି ଆଟାକ୍ ହେଇଛି ବୋଲି, ସବୁ ଏୟାର ସ୍ପେସ୍ ବନ୍ଦ ଅଛି ୟୁକ୍ରେନ୍ର, ତ ସେ ଯେଉଁଠି ବି ପହଞ୍ଚିଥିଲା ସେଟା ରିଟର୍ନ ବ୍ୟାକ୍ କରିଥିଲା ଇଣ୍ଡିଆକୁ।
ଆଚ୍ଛା, ତ ଏତିକି ଭିତରେ ଆଜି ସିନା ୱାର୍ ହେଲା, କିନ୍ତୁ ଆମେ ଅନେକ ଦିନରୁ ଶୁଣି ଆସୁଛୁ ଯେ ରଷିଆ ୟୁକ୍ରେନ ଭିତରେ ୱାର୍ ହେବ। ଡର ଲାଗୁଥିଲା? କେମିତି ତମମାନେ ରହୁଥିଲ ଏବଂ ବର୍ଡରରୁ କେତେ ଦୂରରେ ଥିଲ?
ଦେଖନ୍ତୁ, କହିବାକୁ ଗଲେ ସେମିତି ତ ନର୍ମାଲ୍ ଲାଇଫଷ୍ଟାଇଲ୍ ଚାଲିଥିଲା, ଆମେ ପଢ଼ାପଢ଼ିରେ ବିଜି ଥିଲୁ, ତ ସେମିତି କିଛି ନଥିଲା। ତ ଲାଷ୍ଟ 2-3 ମନ୍ଥସ୍ ହେବ ଏମିତି କିଛି କନଫ୍ଲିକ୍ସନ୍ ବହୁତ ଅଧିକା ବଢ଼ିଯାଇଥିଲା, ଯେଉଁଫଳରେ କି ଟିକେ ଡର ଅଧିକା ଲାଗୁଥିଲା। ତ ସେ ପାଇଁ ବାଧ୍ୟ ହେଲୁ ରଷିଆ ସରି ୟୁକ୍ରେନ୍ ଛାଡ଼ିବାକୁ।
ଆଚ୍ଛା, ଇଏ ତ ଥିଲା ମାନସର ଅଭିଜ୍ଞତା ବା ସେ ଯାହା ଅନୁଭବ କରିଥିଲେ। ଭାଗ୍ୟବଶତଃ ସେମାନଙ୍କର ଫ୍ଲାଇଟ୍ ବି ଗତକାଲି ରାତି 1ରେ ଥିଲା। ତମ ଗାଁ କୋଉଠି, ଓଡ଼ିଶାରେ କୋଉଠି ରୁହ ତମେ?
ମୁଁ ଭୁବନେଶ୍ୱରରୁ ଆସିଛି, ମୁଁ ସନ୍ଦୀପ ମହାପାତ୍ର। ଆଉ ସେଇଟା ଏତେ ମାନେ ଯାହା ଟିକେ ଡର ଲାଗୁଥିଲା, ତ ଆମେ ମାନେ କନଫ୍ୟୁଜନରେ ଥିଲୁ କି ୱାର୍ ହେବ ନ ହେବ, ତ ଆଗରୁ ଆମେ ଟିକେଟ୍ କରିଦେଇଥିଲୁ। ତ ଆମେ ଯାହା ଆସିବା ପରେ ଯାହା ସବୁ ଆରମ୍ଭ ହେଇଥିଲା, ତ ସେଥିପାଇଁ ଆମେ ସୁରକ୍ଷିତ ଭାବରେ ଆମେ ପହଞ୍ଚି ଯାଇଛୁ।
ଆଚ୍ଛା, ତମେ ଯେଉଁ ଆସିକି ପହଞ୍ଚିଲ, ତମେ ଆସିବା ପରେ ୱାର୍ ହେଲା, ୟୁକ୍ରେନରୁ ଇଣ୍ଡିଆ ଆସିବା ପାଇଁ କେତେ ସମୟ ଲାଗିଥିଲା?
ଜେନେରାଲି ଡିପେଣ୍ଡ କରେ କେଉଁ ଫ୍ଲାଇଟ୍ କେତେ କେତେ ସମୟ ନିଏ।
ତମକୁ କେତେ ସମୟ ଲାଗିଲା?
ଆମକୁ ଲାଗିଥିଲା ନିୟରଲି 12 ଆୱାର୍ସ, 12 ଆୱାର୍ସ ଲାଗିଥିଲା।
ଆଜି ତମେ କୋଉଠୁ ଆସିଛ, କୋଉଠି ତମ ଘର ଆଉ ତମ ନାଁ?
ମୋ ନାଁ ଦେବୀପ୍ରସାଦ ପାଢ଼ୀ, ମୁଁ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ମୋର ଘର। ମୁଁ ୟୁକ୍ରେନର କିଭ୍ ୟୁନିଭର୍ସିଟିରେ ମେଡ଼ିକାଲରେ ପଞ୍ଚମ ବର୍ଷର ଛାତ୍ର।
ଏବେ ଯେତେବେଳେ ମାଟିରେ ପହଞ୍ଚିଛ, ବହୁତ ଇମ୍ପୋର୍ଟାଣ୍ଟ କଥା ଯେ ତମକୁ କେମିତି ଅନୁଭବ ହେଉଛି? ୱାର୍ ଚାଲିଛି, ସେଠୁ ପାଖାପାଖି 50 କିଲୋମିଟର ଦୂରରେ ତମମାନେ ବର୍ଡରରେ ରହୁଥିଲ, ଆଜି ଯେତେବେଳେ ନିଜ ମାଟିରେ ଆସି ପହଞ୍ଚୁଛ କେମିତି ଅନୁଭବ ହେଉଛି?
ଖୁସି ତ ଲାଗୁଛି, ହେଲେ ଦୁଃଖ ବି ଲାଗୁଛି ଯେ ଆମର କିଛି ସାଙ୍ଗସାଥି ସେଠି ରହିଯାଇଛନ୍ତି, ଯେଉଁମାନେ ଇଣ୍ଡିଆକୁ ଆସିବାକୁ ଚାହୁଁଥିଲେ, ଟିକେଟ୍ ବି କରିସାରିଥିଲେ, ଏୟାରପୋର୍ଟରେ ବି ପହଞ୍ଚି ବି ଯାଇଥିଲେ, କିନ୍ତୁ ସେମାନେ ଆସିପାରୁନାହାନ୍ତି। ସେଥିପାଇଁ ଦୁଃଖ ଲାଗୁଛି। ଆଉ ଆମେ ପହଞ୍ଚି ଯାଇଛୁ ତ ଅବଭିୟସଲି।
ତମ ସହିତ ଆଉ କେତେ ଜଣ ପିଲା ସେଠି ପଢୁଥିଲେ ବା ତମ ବ୍ୟାଚମେଟ୍ କେତେ ଜଣ ଓଡ଼ିଆ ଥିଲେ ଏବଂ କେତେ ଜଣ ଭାରତୀୟ ସେଠାରେ ଥିଲେ?
ଭାରତୀୟ ତ ଆପ୍ରୋକ୍ସିମେଟଲି 20,000 ଅଛନ୍ତି ୟୁକ୍ରେନରେ, କିନ୍ତୁ ଆମେ ଯେଉଁ ସହରରେ ପାଠ ପଢ଼ୁଥିଲୁ ସେଇ ସହରରେ ପାଖାପାଖି 2ରୁ 3 ହଜାର ମେଡ଼ିକାଲ ମାନେ ଛାତ୍ରଛାତ୍ରୀ ଅଛନ୍ତି।
ତମେ କୋଉ ସହରରେ ପଢୁଥିଲ?
ଆମେ ଖାର୍କିଭରେ ରହୁଥିଲୁ, ଖାର୍କିଭରେ ସହରରେ ପଢ଼ୁଥିଲୁ। ଆଜ୍ଞା, ଖାର୍କିଭ।
ଖାର୍କିଭର ଯୋଉ ଅବସ୍ଥା, ମାନେ ତମମାନେ ବି ଖାର୍କିଭରେ ରହୁଥିଲ, ସେଇ ପାଖାପାଖି ସମସ୍ତେ ଗୋଟିଏ ମେଡିକାଲ କଲେଜରେ ପଢୁଥିଲ, ସବୁ ଫିଫ୍ଥ ଇୟର ଷ୍ଟୁଡେଣ୍ଟ। ତ ଖାର୍କିଭ ଆଉ କିଭ୍ ଏଇ ଅଞ୍ଚଳକୁ ରଷିଆ ଦଖଲ କରିଥିଲା, ତ ସେଇ ବର୍ଡରରୁ କେତେ କିଲୋମିଟର ଦୂରରେ ତମର କଲେଜ ଥିଲା ଏବଂ କିଛି ତମେ ଶୁଣୁଥିଲ ସେଇ ସମୟର ଅନୁଭୂତି ବା ବମ୍ ବ୍ଲାଷ୍ଟ ହେବାର କି କ'ଣ କିଛି କାଲି ରାତିରେ ବି କିଛି ତମକୁ ଆଭାସ ମିଳୁଥିଲା?
ନା, ସେମିତି କିଛି ଜଣା ପଡ଼ୁନଥିଲା। ଯାହା ଆମେ ଜାଣିଲୁ ଏଇଠି ଆସିବା ପରେ ଜାଣିଲୁ କି ବହୁତ କିଛି ହେଇଯାଇଛି, କି ମାନେ ବମ୍ ବ୍ଲାଷ୍ଟ ଏମିତି ହେଇଛି, ଏୟାର ଷ୍ଟ୍ରାଇକ୍ କରିଦେଇଛି ରଷିଆ। ତ ଯାହା ଏଇଠି ଆସିବା ଜାଣିଲୁ।
ଆଚ୍ଛା, ତମକୁ କିଛି ଜଣା ନଥିଲା। ତ ସେଇଠି କେତେ ଜଣ ଆହୁରି ଓଡ଼ିଆ ରହିଛନ୍ତି ଯିଏ ତମମାନଙ୍କ ସହିତ ପଢୁଥିଲେ?
ଏବେ ବି କହିବାକୁ ଗଲେ 2ରୁ 3 ହଜାର ଓଡ଼ିଆ ପିଲା ଅଛନ୍ତି ଫିର୍ ବି।
ଆଜ୍ଞା।
ତ ଏବେ ଯେତେବେଳେ ଆସିକି ପହଞ୍ଚି ଯାଇଥିଲ, ଘର ଲୋକମାନଙ୍କ ସହିତ ଆଲୋଚନା କରିଛ, କଥା ହେଇଛ ଘର ଲୋକଙ୍କ ସହିତ?
କଥା ହେଇଛୁ, କଥା ହେଇଛୁ, କଥା ହେଇଯାଇଛୁ ଘର ସହିତ।
କଥା ହେଇଯାଇଥିଲ।
ଆଜ୍ଞା। ଆଜ୍ଞା।
ତ ବାପା ମାଙ୍କର କ'ଣ ରିଆକ୍ସନ ଥିଲା?
ତ ଘରେ ତ ଯାହାହେଲେ ଟିକେ ଡରି ଯାଇଥିବେ, ତ ନ୍ୟୁଜ୍ ତ ଆସୁଛି, ଯାହା ଡରି ଯାଇଥିବେ, କିନ୍ତୁ ଘରେ କଥା ହେଲା ପରେ ସବୁ ନର୍ମାଲ୍ ଅଛି ଆଜ୍ଞା।
ତ ନିଶ୍ଚିତ ଭାବେ ଆଉ ଗୋଟିଏ କଥା ମନକୁ ଆସେ, ଯେତେବେଳେ ତମମାନେ ଆସିକି ଏଠି ପହଞ୍ଚି ସାରିଛ, ଫିଫ୍ଥ ଇୟରର ଷ୍ଟୁଡେଣ୍ଟ ଅଛ, ପଢୁଛ, ଏତେ ଟଙ୍କା ଖର୍ଚ୍ଚ କରି ସେଠାକୁ ଯାଇଛ, ତ ବର୍ତ୍ତମାନ ଆଗାମୀ ଦିନର ପାଠପଢ଼ା ସମ୍ବନ୍ଧରେ କ'ଣ ଯୋଜନା ରହିଛି ବା ସେଠାକାର ସରକାର କିଛି କହିଛନ୍ତି କି?
ଏବେ ଯାଏଁ ଯାହା ୟୁନିଭର୍ସିଟିରୁ ଆମ ପାଖକୁ ଇନଫର୍ମେସନ୍ ଆସିଛି କି ବର୍ତ୍ତମାନ ସୁଦ୍ଧା ଅନଲାଇନ୍ ଚାଲିବ, ଯେଉଁ ଯାଏଁ ସିଚୁଏସନ୍ ନର୍ମାଲ୍ ନ ଆସିଛି, ବାସ୍ ଏତା ହିଁ।
ଆଚ୍ଛା, ଆଉ ଗୋଟେ କଥା, ଭାରତ ସରକାରଙ୍କ ତରଫରୁ କ'ଣ କିଛି ତମମାନଙ୍କ ସହିତ ଆଲୋଚନା କରାଯାଇଥିଲା? ଭାରତ ସରକାରଙ୍କ ତରଫରୁ କିଛି ହେଲ୍ପ ଆସିଥିଲା ବା ଏନରୋଲମେଣ୍ଟ ପାଇଁ କୁହାଯାଇଥିଲା, କ'ଣ କିଛି ଆସିଥିଲା?
ଇଣ୍ଡିଆନ୍ ଏମ୍ବାସି ସବୁ କହିଥିଲେ କି କିଛି ବ୍ୟସ୍ତ ହେବା ପାଇଁ, ମାନେ ବ୍ୟସ୍ତ ହୁଅନ୍ତୁନି କି ସବୁ ସେମାନେ ସବୁ ହେଲ୍ପ କରିବେ ସେ କହିଥିଲେ।
ଆଚ୍ଛା, ତ ଇଣ୍ଡିଭିଜୁଆଲି ସମସ୍ତଙ୍କୁ ଇଏ କରିଥିଲେ ନା ପୋର୍ଟାଲରେ କିଛି ରେଜିଷ୍ଟ୍ରେସନ?
ଆଜ୍ଞା।
ତାଙ୍କର ୱେବସାଇଟ୍ରେ, ଯେତିକି ଫେସବୁକ୍ ହଉ, ଟ୍ୱିଟର୍ ହଉ, ଇନଷ୍ଟାଗ୍ରାମ ପେଜ୍ରେ ସେମାନେ ଆଡ଼ଭାଇଜରୀ କରିଥିଲେ ଆଉ କଣ୍ଟ୍ରୋଲ ରୁମ୍ ଖୋଲିଥିଲେ। କଣ୍ଟ୍ରୋଲ ରୁମ୍ରେ କେତେଟା ନମ୍ବର ଦେଇଥିଲେ, କିଛି ଏମର୍ଜେନ୍ସି ସମୟରେ ଏଇ ନମ୍ବରରେ କଣ୍ଟାକ୍ଟ କରିବାକୁ ବି ଆଡ଼ଭାଇଜରୀ ଜାରି କରିଥିଲେ।
ଏବେ ତମମାନଙ୍କୁ କ'ଣ ଲାଗୁଛି ଯେତେବେଳେ ଏଇ ସିଚୁଏସନ୍ ଆସିଛି, ଏଇ ଯେଉଁ ଗମନାଗମନ ବନ୍ଦ ହେଇଯାଇଛି ଆଉ ଫ୍ଲାଇଟ୍ 14 ଦିନ ପରେ ବୋଧ ଯିବ ଯାହା ସୂଚନା ମିଳୁଛି, ଏବଂ ସିଚୁଏସନ୍ ବି ବହୁତ କ୍ରୁସିଆଲ ହେବାରେ ଲାଗିଛି, ତ ସେଠି ଯେଉଁ ଲୋକମାନେ ଅଛନ୍ତି ସେମାନେ କେମିତି ଇଭାକୁଏଟ୍ କରିବେ? କିଛି ସାଙ୍ଗମାନଙ୍କ ସହିତ ଆଲୋଚନା କରିଛ?
As per government guidelines maybe କିଛି ଦିନ ଭିତରେ ଗଭର୍ଣ୍ଣମେଣ୍ଟ ତାର ଫ୍ଲାଇଟ୍ ପଠେଇକି ଇଭାକୁଏଟ୍ କରିବ ବୋଲି ଶୁଣାଶୁଣି ଚାଲିଛି, but I don't know clearly, bus ଏଟା ହିଁ ଜାଣିଛି।
ବର୍ତ୍ତମାନ ପାଠପଢ଼ାକୁ ନେଇକି କିଛି ଆଶା ଆଶଙ୍କାରେ ରହିଛ?
ନା, ଯାହା ୟୁନିଭର୍ସିଟି ପୁରା ଫୁଲ୍ ସପୋର୍ଟ ଅଛି ଆମ ସାଙ୍ଗରେ, ସେ କିଛି ଅସୁବିଧା ନାହିଁ। ସେ କହିଛନ୍ତି ତମାନେ ଅନଲାଇନ୍ ଚାଲିବ ଆମର, ତ ଯାହା ଯାହା କନଫ୍ଲିକ୍ଟ ଯାହା ମାନେ ଯେଉଁ ସରିଲା ପର୍ଯ୍ୟନ୍ତ ସବୁ ଅନଲାଇନ୍ ଚାଲିବ, ତାପରେ ଦେଖିବେ ଯାହା କରିବେ ଆଉ।
ତ ଆଉ ତମର ଯୋଉ କୋର୍ସ ଅଫ ଷ୍ଟଡି ଥିଲା ସେଟା ବୋଧେ ଏଇଟା ଫାଇନାଲ ଇୟରର ତମେ ରହିଛ?
ଆଉ ଆହୁରି ଗୋଟେ ବର୍ଷ ଅଛି, ସିକ୍ସଥ ଇୟର୍ ଆଜ୍ଞା।
ତ ଏଇ ସବୁ କିଛି ଯେତେବେଳେ ସମାଧାନ ହେଇଯିବ ତାହେଲେ ପୁଣି ଥରେ ୟୁକ୍ରେନ ଯିବେ?
ଆଜ୍ଞା, ସିଓର ଯିବୁ। ଆଉ ଗୋଟେ ବର୍ଷ ପରେ ପାଠ ପଢ଼ା, ତାପରେ ଆମର ଡିଗ୍ରୀ ସାର୍ଟିଫିକେଟ୍ ପାଇଁ ଗୋଟେ ଏକ୍ଜାମ୍ ହୁଏ, ଏଟା କ୍ରକ୍ 2, ସେଟା ସିକ୍ସଥ ଇୟର୍ ଲାଷ୍ଟରେ ହୁଏ, ତ ସେଟା ନିହାତି ଦରକାର, ସେଥିପାଇଁ ଯିବାକୁ ପଡ଼ିବ।
ତ ଇଏ ଥିଲେ ଓଡ଼ିଆ ଛାତ୍ର ଯେଉଁମାନେ କି ବିଭିନ୍ନ ଅଞ୍ଚଳରୁ ଓଡ଼ିଶାରୁ ଆସିଛନ୍ତି ଏବଂ ଭାଗ୍ୟ କୁହନ୍ତୁ କିମ୍ବା ସେମାନେ ଯେଉଁ ଭାଗ୍ୟ କୁହନ୍ତୁ ଏଟାକୁ ଯେ ସେମାନେ ଯେଉଁ ଟିକେଟ୍ ଥିଲା ଏ ଟିକେଟ୍ ରାତିର କରିଥିଲେ ଏବଂ ଠିକ୍ ସମୟରେ ଆସିକି ପହଞ୍ଚି ଯାଇଛନ୍ତି, କାରଣ ସକାଳୁ ହିଁ ରଷିଆର ଯେଉଁ ୱାର୍ ଥିଲା ତାହା ଆରମ୍ଭ ହୋଇସାରିଛି ଏବଂ ୟୁକ୍ରେନରୁ ଫେରିଛନ୍ତି ଏମାନେ, ଦିଲ୍ଲୀ ଏୟାରପୋର୍ଟରେ ପହଞ୍ଚିଛନ୍ତି ଏବଂ ଆସନ୍ତାକାଲି ସକାଳେ ସେମାନେ ଭୁବନେଶ୍ୱର ପହଞ୍ଚିବେ। ଏବଂ ଏଇ ଯେଉଁ ପିଲାମାନେ ଥିଲେ ସେମାନେ ମୟୂରଭଞ୍ଜରୁ ଆସିଛନ୍ତି, କିଏ ଭୁବନେଶ୍ୱରରୁ ଆସିଛି, ତ ଏମାନେ ଆସିକି ପହଞ୍ଚି ସାରିଛନ୍ତି, କିନ୍ତୁ ଏମାନଙ୍କର ଖୁସିରେ ଅଛନ୍ତି। ଦୁଃଖ କେବଳ ଏତିକି ଯେ ତାଙ୍କର ଯେଉଁ ସାଙ୍ଗମାନେ ଥିଲେ, ଯେ ଅନ୍ୟ ଯେଉଁ ପିଲାମାନେ ଥିଲେ, ସେମାନେ ଏବେ ବି ଫସି ରହିଛନ୍ତି ୟୁକ୍ରେନରେ ଏବଂ ବଡ଼ ଚିନ୍ତା ସେମାନଙ୍କର ରହିଛି ଯେ କିଭଳି ସେମାନେ ସେଠାକୁ ଆସିବେ। ଏବଂ ନିଜ ପରିବାର ସହିତ ଏଇ ପିଲାମାନେ ଭେଟିଛନ୍ତି, ନିଜ ମାଟିରେ ଆସି ପହଞ୍ଚିଛନ୍ତି, ତ ଗୋଟେ ପ୍ରକାରର ଆଶ୍ୱସ୍ତି ତାଙ୍କ ପରିବାରକୁ ରହିଛି ଏବଂ ସେମାନଙ୍କର ମଧ୍ୟ ରହିଛି। କିନ୍ତୁ ଅନେକ ଗୁଡ଼ିଏ ପିଲା ଏବେ ମଧ୍ୟ ଫସି ରହିଛନ୍ତି ୟୁକ୍ରେନରେ, ଯାହାକୁ ଆଣିବା ପାଇଁ ଭାରତ ସରକାର ନିଜର ଅପରେସନ ବା ଇଭାକୁଏସନ ପ୍ରୋସେସକୁ ଆରମ୍ଭ କରିଛନ୍ତି। ଦେଖିବାକୁ ରହିବ ଏଇ ପଦ୍ଧତି କିଭଳି ଭାବେ ଅନେକ ଲୋକମାନେ ଯେଉଁ ସେଠାରେ ଫସି ରହିଛନ୍ତି ସେମାନଙ୍କୁ କିଭଳି ଇଭାକୁଏଟ୍ କରାଯାଉଛି। ଦିଲ୍ଲୀ ଏୟାରପୋର୍ଟରୁ କ୍ୟାମେରାମ୍ୟାନ୍ ମୁକ୍ତିକାନ୍ତଙ୍କ ସହିତ ଶବନମ ମାଦେନୀ, ନ୍ୟୁଜ7।